ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିବାର ଥିଲା, ତ ତାହା ଆସିଯାଇଛି। ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 4790ଟି। ଆଉ ଏଇଟା ରହିଛି ସିଭିଲ୍ କନେଷ୍ଟବଳ ବା ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ରହିଛି। ତ ଏମାନେ ଦେଖନ୍ତୁ, ଆପଣଙ୍କ ଗାଁ ପାଖାପାଖିରେ ଯେଉଁ ପୋଲିସ ଷ୍ଟେସନ ରହିଛି, ତ ସେଇ ସବୁ ପୋଲିସ ଷ୍ଟେସନରେ ଯେଉଁ କନେଷ୍ଟବଳ ମାନେ ଏବେ ନିଯୁକ୍ତି ପାଇଛନ୍ତି, ତ ଆପଣ ବି ସେଇଭଳିଆ ନିଯୁକ୍ତି ପାଇବେ ଯଦି ଆପଣ ଅଧିକ ମାର୍କ ରଖନ୍ତି ଏଇ ଏକ୍ଜାମରେ। ଓକେ, ତ ଇଏ ଥିଲା ପ୍ରଥମ ପଏଣ୍ଟ। ଆଣ୍ଡ ସେକେଣ୍ଡ ପଏଣ୍ଟ, ଏଥିରେ ଦେଖନ୍ତୁ ତାର ଏକ୍ଜାମ୍ ମନ୍ଥ ଆଉ ଆପ୍ଲାଏ ଡେଟ୍। ଓକେ, ତ ଆମେ ଦେଖିନେବା ଏବେ ପ୍ରଥମେ। ତ ଏହାର ଦେଖନ୍ତୁ, ଆପ୍ଲାଏ ପ୍ରଥମ ଜିନିଷ ଆସୁଛି, ଆପ୍ଲାଏ 30/12/2022ରୁ ଷ୍ଟାର୍ଟ ହେଉଛି, ଲାଷ୍ଟ ହେଲା 21/1/2023। ଆଉ ତାପର ପଏଣ୍ଟ ହେଲା, ଏହାର ଯେଉଁ ଏକ୍ଜାମ୍ ହେବ ସେଇଟା ଆପଣମାନଙ୍କ ପାଇଁ ଫେବୃଆରୀ ମାସରେ ହେବ। ଓକେ, ତ ଦେଖନ୍ତୁ, ଆଉ ଗୋଟେ ମାସ ଆପଣଙ୍କ ହାତରେ ହେଲା, ଜାନୁଆରୀ ମାସଟା ମଝିରେ ରହିଛି, ତାପରେ ଫେବୃଆରୀ ଆସିକି ପହଞ୍ଚିବ। ତ ଗୋଟେ ମାସ ଭିତରେ ଆପଣଙ୍କୁ ଭଲ ଭାବରେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ, ଏଇ କଥା ଏଥିରେ କୁହାଯାଇଛି। ନେକ୍ସଟ ପଏଣ୍ଟ ହେଲା, ଏଥିରେ ୟାକୁ କିଏ କଣ୍ଡକ୍ଟ କରୁଛି? OPRB ହିଁ କଣ୍ଡକ୍ଟ କରିବ। ଓକେ, OPRB ବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ହିଁ ୟାକୁ କଣ୍ଡକ୍ଟ କରିବ। ତାର ଅଫିସିଆଲ ୱେବସାଇଟ୍ ଦୁଇଟା ଦିଆହେଇଛି, ଏଥିରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। 30/12/2022ରୁ ଏହା ଷ୍ଟାର୍ଟ ହେଇଯିବ। ଏହାର ଯେଉଁ ଏକ୍ଜାମ୍, ମୁଁ ଆପଣଙ୍କୁ ଯେମିତି କହିଲି, ଏକ୍ଜାମ୍ ଯେଉଁ ହେବ ସେଇଟା ଅଫଲାଇନ୍ ମାଧ୍ୟମରେ ହେବ। ଓକେ, ଅଫଲାଇନ୍ OMR based ହେବ। ତ ଏଇଟା ଯଦି ଅଫଲାଇନ୍ରେ ହେଲା, ତ ଗୋଟେ ଦିନରେ ହିଁ ସମସ୍ତ ମାନେ ଡିଷ୍ଟ୍ରିକ୍ଟ ଏକ୍ଜାମର ଏକ୍ଜାମ୍ ହେବ। ଓକେ, ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ ଦେଖନ୍ତୁ ଆଉ କ'ଣ କୁହାହେଇଛି। ତାର ଏଜ୍ ଏଥିରେ ମେନସନ୍ କରାଯାଇନି, ତ ସେଇଟା 30 ତାରିଖ ଦିନ ଜଣାପଡ଼ିବ। ଓକେ, ତ ଆପଣଙ୍କ ମାଇଣ୍ଡରେ ମ୍ୟାକ୍ସିମମ୍ ଏଜ୍ 23 ନହେଲେ 25 ଏଭଳି ଆପଣ ଭାବୁଥାଇ ପାରନ୍ତି। ଓକେ, ଆଉ କିଛି କିଛି ପିଲା ଭାବୁଥିବେ କି 23 ମ୍ୟାକ୍ସିମମ୍ ଏଜ୍ ହେଇପାରେ, କିଛି ପିଲା ଭାବୁଥିବେ 25। ତ ସେଇଟା ତାଙ୍କୁ ଜଣା। ଓକେ, ତ ଫୁଲ୍ ନୋଟିଫିକେସନ୍ ଆସୁ, ତ ଆମେ ଆପଣମାନଙ୍କୁ ଜଣେଇବୁ। ତାପରେ ହେଲା ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ଏଥିରେ ମାଗିଛି। ତାପରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଥିରେ 100 ମାର୍କର ଏଥିରେ ଆପଣଙ୍କ ପାଇଁ ଏକ୍ଜାମ୍ ହେବ। ଆଉ ଏଇଟା ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ତ ସେଇ ସିଲେକ୍ସନ୍ଟି ଏହି 100 ମାର୍କକୁ ବେସ୍ କରିକି ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, କାହିଁକିନା PET ବା ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଏ ଦୁଇଟାରେ କୌଣସି ମାର୍କ ଆପଣଙ୍କୁ ଦିଆଯିବନି। ସେ ଦୁଇଟାକ କ୍ୱାଲିଫାଇଂ ନେଚର୍ ରହିବ ଆପଣମାନଙ୍କ ପାଇଁ। ଏବେ ଆମେ OPRB, okay, OPRB ତାର ହିଷ୍ଟ୍ରି ବିଷୟରେ ଟିକେ ଜାଣିବା, ଆକ୍ଚୁଆଲି ସେ କେମିତି ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ତ ତାହେଲେ ଯାଇକି ଆପଣମାନଙ୍କୁ ଇଜି ହେବ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆଉ କେଉଁ ସବୁ କ୍ୱେଶ୍ଚନ୍କୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି। ତ ଦେଖନ୍ତୁ, OPRB ପ୍ରଥମ ଜିନିଷ ହେଲା 2018ରେ ଯେଉଁ SI ପାଇଁ ରିକ୍ୱାରମେଣ୍ଟଟି ଆସିଥିଲା, ତ ତାର ଏକ୍ଜାମ୍ 2022ରେ ସିଏ କରେଇଥିଲା। ଆଉ ଏଇଟା ଥିଲା ଅନଲାଇନ୍ ମାଧ୍ୟମରେ ଏହାର ଏକ୍ଜାମ୍ଟି। ଓକେ, ଅନଲାଇନ୍ ଥିଲା ଆଉ ଏଥିରେ ମଲ୍ଟିପୁଲ୍ ସିଫ୍ଟ ଥିଲା, ଏଥିରେ ମାନେ ଚାରି ପାଞ୍ଚଟା ଲେଖା ସିଫ୍ଟ ଥିଲା। ତ ତାର ଯଦି ଦେଖିବା ଆମେ କ୍ୱେଶ୍ଚନ୍ ଲେଭେଲ୍, ଓକେ, ବା ତାର ଏକ୍ଜାମ୍ର ଲେଭେଲ୍ ବା କ୍ୱେଶ୍ଚନ୍ ଲେଭେଲ୍ ଯେଉଁଟାକି କୁହାହେଉଛି, ତ ସେଇଟା କିଛି ଇଜି ଥିଲା, ଓକେ, ଆଉ କିଛି ହାର୍ଡ଼ ଥିଲା ଏଥିରେ ଏହାର ସିଫ୍ଟ ଗୁଡ଼ିକ। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ହେଲା, ଦେଖନ୍ତୁ, 2019ର ଯେଉଁ ରିକ୍ୱାରମେଣ୍ଟଟି ଆସିଥିଲା, ତ ତାର ବି ରିସେଣ୍ଟଲି ଏକ୍ଜାମ୍ ହେଇଛି, ମାନେ 2-3 ମାସ ତଳେ ଏକ୍ଜାମ୍ ହେଇଛି। ସେଇଟା ବି 2022ରେ ତାର ଏକ୍ଜାମ୍ ହେଇଛି। ବଟ୍ ଯେହେତୁ ସେ ଦେଖିଲା କି ତାର ପୂର୍ବରୁ ଯେଉଁ ଅନଲାଇନ୍ ଏକ୍ଜାମ୍ ସେ କରିଥିଲା, ସେଥିରେ ଡିଫରେଣ୍ଟ ସିଫ୍ଟରେ ଯେଉଁ ସେ ଏକ୍ଜାମ୍ କରିଥିଲା, ତ ସେତେବେଳେ ସେ କ୍ୱେଶ୍ଚନ୍ ଲେଭେଲକୁ ସେ ମେଣ୍ଟେନ୍ କରିପାରିନଥିଲା। ତ ସେଥିପାଇଁ ସେ ଭାବିଲା କି ମୁଁ ଏବେ ଅଫଲାଇନ୍ରେ ଏକ୍ଜାମ୍ କରେଇଦେବି। ଓକେ, ତ ଯାହାଫଳରେ ଗୋଟେ ସିଫ୍ଟରେ ଏହାର ଏକ୍ଜାମ୍ ସରିଯାଇଥିଲା। ଆଉ ଏଥିରେ ଯଦି ଦେଖାଯାଏ, ତ କ୍ୱେଶ୍ଚନ୍ର ଲେଭେଲ୍ ବହୁତ ହାଇ ଥିଲା। ଓକେ, ବଟ୍ ଏହାର ଯେଉଁ କଟ୍ ଅଫ୍, ତ ସେଇଟା ବି ବହୁତ ହାଇ ଗଲା। ତ ଯେତେବେଳେ କ୍ୱେଶ୍ଚନ୍ ଲେଭେଲ୍ ହାଇ ରହିଥାଏ, ତ ସେତେବେଳେ କଟ୍ ଅଫ୍ କମ୍ ଯିବା କଥା, କିନ୍ତୁ ଇଏର ଭାଇ କଟ୍ ଅଫ୍ ବହୁତ ହାଇ ଯାଇଛି। ଓକେ, ସେଇଟା ଭଗବାନଙ୍କୁ ଜଣା କ'ଣ ପାଇଁ ହାଇ ଗଲା, ଆଉ OPRBକୁ ଜଣା। ଓକେ, ଆଉ କାହାରିକୁ ଜଣା ନାହିଁ, ଆପଣ ଜାଣିପାରୁଥିବେ। ତାପରେ ନେକ୍ସଟ ପଏଣ୍ଟ ହେଲା, ଏଥିରେ 2021ର ଯେଉଁ ରିକ୍ୱାରମେଣ୍ଟଟି ଆସିଥିଲା SI ପାଇଁ, ତ ସେଥିରେ ଏପର୍ଯ୍ୟନ୍ତ ଏକ୍ଜାମ୍ ହେଇନି, ଯେଉଁଟାକି 2022ର ଲାଷ୍ଟରେ ହେବା କଥା, ବଟ୍ ହେଇପାରିନି ଏପର୍ଯ୍ୟନ୍ତ। ମେ ବି ସେଇଟା 2023ରେ ହେବ। ଓକେ, ତ ଆଉ ଏଇଟା ବି ଅଫଲାଇନ୍ ମାଧ୍ୟମରେ ହେବ, କାହିଁକି ନା ସେ ଅନଲାଇନ୍ରେ ଏକ୍ଜାମ୍ କରେଇ ପାରୁନି, ପ୍ରଥମ ପଏଣ୍ଟ, ଆଉ କ୍ୱେଶ୍ଚନ୍ର ଲେଭେଲକୁ ମେଣ୍ଟେନ୍ କରିପାରୁନି, ତ ଇଏ ଅଫଲାଇନ୍ରେ ବି ହେବ। ତାପରେ ନେକ୍ସଟ ପଏଣ୍ଟ ହେଲା, 2023ରେ ଯେଉଁ କନେଷ୍ଟବଳ ପାଇଁ ରିକ୍ୱାରମେଣ୍ଟ ହେବ, ଓକେ, କନେଷ୍ଟବଳ ପାଇଁ ଯେଉଁଟାକି ଏବେ ଯେଉଁଟା ରିକ୍ୱାରମେଣ୍ଟ ଆସିଛି, 4790ଟି ପୋଷ୍ଟ ଯେଉଁଟା ରହିଛି, ତ ତାର ବି ଏକ୍ଜାମ୍ ସେ 2023ରେ କରିବ ଫେବୃଆରୀ ମାସରେ। ଆଉ ଏଇଟା ବି ହେବ ଅଫଲାଇନ୍ ମାଧ୍ୟମରେ। ଠିକ୍ ଅଛି, ମନେ ରଖନ୍ତୁ। ତ ତେଣୁକରି ଯେହେତୁ ଏହାର କଟ୍ ଅଫ୍ ହାଇ ରହୁଛି, ତ ଆପଣଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ, ପ୍ରଥମ ପଏଣ୍ଟ। ଆଣ୍ଡ ସେକେଣ୍ଡ ପଏଣ୍ଟ ହେଲା କି ଯେହେତୁ ଇଏ OPRB ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ପୂର୍ବରୁ ଯେଉଁ ଦେଖନ୍ତୁ ଅନଲାଇନ୍ରେ ଯେତେ ସବୁ ସିଫ୍ଟର ଏକ୍ଜାମ୍ ଆସିଥିଲା, ତ 2018 ପାଇଁ, ତ ସେସବୁ ଏକ୍ଜାମ୍ର କ୍ୱେଶ୍ଚନ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ହେଲା 2019ର ଯେଉଁ ଏକ୍ଜାମ୍ ହେଇଥିଲା, ତ ତାର ବା 2019ର ରିକ୍ୱାରମେଣ୍ଟ ପାଇଁ 2022ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ଅଫଲାଇନ୍ରେ ଯେଉଁଟାକି ହେଇଥିଲା, ତ ତାର ବି କ୍ୱେଶ୍ଚନ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତ ତାର ପ୍ୟାଟର୍ନକୁ ଜାଣି ନିଅନ୍ତୁ, ଆପଣଙ୍କୁ ଆଉ ଅଧିକ ଟେନସନ୍ ନେବା ପାଇଁ ପଡ଼ିବନି। ସେଗୁଡ଼ିକୁ ଆପଣ ଯଦି ପ୍ରାକ୍ଟିସ୍ କରିଦେବେ, ପ୍ରାୟତଃ ବହୁତ ଭଲ ସ୍କୋର୍ ଆପଣ ରଖିପାରିବେ। ଠିକ୍ ଅଛି। ତ ଇଏ ଥିଲା ତାର ହିଷ୍ଟ୍ରି ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହା ସହିତ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଆମେ ଇ ବୁକ୍ ଲଞ୍ଚ କରିଛୁ, ଯେଉଁଥିରେ କି ଆପଣମାନେ 8000 MCQ ପାଇବେ। ସବଜେକ୍ଟ ୱାଇଜ୍ କ୍ୱେଶ୍ଚନ୍ ରହିବ, ଚାପ୍ଟର ୱାଇଜ୍ ବି କ୍ୱେଶ୍ଚନ୍ ରହିବ, ଦେନ୍ ଏଥିରେ ଏକ୍ସପ୍ଲାନେସନ୍ ରହିବ। ଓକେ, ତ ଡେଫିନେଟଲି ଆପଣମାନେ ଏଇ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ ଆଉ ଏଥିରେ ଆପଣ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଆମେ PYQ bank ଏଥିରେ ଲଞ୍ଚ କରିଛୁ। ତ ଓଡ଼ିଶାର ଯେତେ ବି ପୂର୍ବରୁ ଏକ୍ଜାମ୍ ହେଇଥିଲା, ତ ସମସ୍ତ ଏକ୍ଜାମ୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଟପିକ୍ ୱାଇଜ୍ ଆଉ ସବଜେକ୍ଟ ୱାଇଜ୍ ଏଥିରେ ସେପାରେଟ୍ କରିକି ଇ ବୁକ୍ ମାଧ୍ୟମରେ ଟୋଟାଲ୍ 20,000 MCQ collect କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ଏଇସବୁ ସବଜେକ୍ଟ ଆପଣମାନେ ପାଇପାରିବେ। ଓକେ, ଆଉ ଏଇସବୁ କ୍ୱେଶ୍ଚନ୍ ଯଦି ଆପଣ 20,000ଟି କ୍ୱେଶ୍ଚନ୍କୁ ଦେଖିଦିଅନ୍ତି ଭଲ ଭାବରେ ଟିକେ, ତ ଡେଫିନେଟଲି ଆପଣ 100 ମାର୍କ ଯେଉଁ ହେଉଛି ଏକ୍ଜାମ୍, ସେଥିରୁ 40ରୁ 50ଟି କ୍ୱେଶ୍ଚନ୍ ଡାଇରେକ୍ଟଲି ଏଇଥିରୁ ହିଁ ଆସିଯିବ ଆପଣମାନଙ୍କ ପାଇଁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ପଏଣ୍ଟ। ଆଣ୍ଡ ଏ ଦୁଇଟିର ଯାହା ବି ପ୍ରାଇସ୍ ରହିଛି, ଆପଣ ଯାଇକି ଚେକ୍ କରନ୍ତୁ ଆପ୍ଲିକେସନରେ। ଓକେ, ତା ସହିତ ଏହାର ରିଫଣ୍ଡ ସିଷ୍ଟମ୍ ବି ରହିଛି। ବାଇ କରିସାରିଲା ପରେ ଯଦି ଆପଣଙ୍କୁ ଭଲ ନ ଲାଗିଲା, ତ ଆପଣମାନେ ରିଫଣ୍ଡ ପାଇଁ ଆମକୁ କହିପାରିବେ, ତ ଆମେ ଡାଇରେକ୍ଟ ଏହାର ରିଫଣ୍ଡ ବି କରିଦେବୁ ଆପଣମାନଙ୍କୁ। ଓକେ, ତ ଏହା ହିଁ ଥିଲା ବାସ୍ ଭିଡ଼ିଓଟିଏ। ଆଉ ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ସେଥିରେ ଜଏନ୍ କରିନାହାନ୍ତି, ତ ଏଥିରେ ଟେକ୍ ଉପରେ ଲେଖିକି ଆପଣ ସର୍ଚ୍ଚ କରିକି ଜଏନ୍ କରିପାରିବେ, ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ରହିଛି। ତା ସହିତ ଇଏ ହେଲା ଆମର ପ୍ଲେ ଷ୍ଟୋରର ଲିଙ୍କ୍। ତ ଆପଣ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଏଥିରେ ଆପଣମାନେ ବାଇ କରିପାରିବେ। ଏହାର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତ ଏହା ଥିଲା ବାସ୍ ଭିଡ଼ିଓଟି। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ thank you for watching.